ଆଉ କିଛି ସମୟ ପରେ କେନ୍ଦ୍ରୀୟ ବଜେଟ୍ ଆସିବ। ଏବେ କିଛି ସମୟ ପୂର୍ବରୁ ନିର୍ମଳା ସୀତାରମଣ ରେଡ୍ କଲର ପାଉଚ୍ ଭିତରେ ଟ୍ୟାବ୍ ଧରି ବଜେଟ୍ ନେଇ ପହଞ୍ଚି ସାରିଲେଣି। ଆମେ ଏହାର ଭିଜୁଆଲ ମଧ୍ୟ ଦେଖିଛେ। ତେବେ କିଛି ସମୟ ପରେ ବଜେଟ୍ ଆସିବ। ବଜେଟ୍ର ରୂପରେଖ କ'ଣ ରହିବ, କେତେ ଲକ୍ଷ କୋଟିର ବଜେଟ୍ ଆସିବ, ସେ ନେଇ ତ ଅନେକ ଆକଳନ କରାଯାଉଛି। କିନ୍ତୁ ଗତ ବର୍ଷର ବଜେଟ୍ କ'ଣ ଥିଲା ତା ବିଷୟରେ ଆମେ ଆପଣଙ୍କୁ ଟିକେ ମନେ ପକାଇ ଦେଉଛୁ। ଗତ ବର୍ଷ ଭାରତର ବଜେଟ୍ ଥିଲା 50,65,000 କୋଟି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଦେଶର ବଜେଟ୍ 50 ଲକ୍ଷ କୋଟିରୁ ଅଧିକ ହୋଇଥିଲା। ତେଣୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଏଥର ବଜେଟ୍ 53 ଲକ୍ଷ କୋଟି ଛୁଇଁପାରେ। ଏହାଛଡ଼ା ଗତ ବର୍ଷ ପ୍ରତିଟି ବ୍ୟକ୍ତି, ଦେଶର ପ୍ରତ୍ୟେକଟି ନାଗରିକଙ୍କ ଉପରେ ପାଖାପାଖି 34,931 ଟଙ୍କା ଖର୍ଚ୍ଚ କରିବା ପାଇଁ ବଜେଟଟି ଆସିଥିଲା। ତେଣୁ କୁହାଯାଉଛି ଯେ ଇଏ ଆମାଉଣ୍ଟ ବଢ଼ିକି 40,000 ମେ ବି ହୋଇପାରେ। ତେଣୁ ଗଲାଥର ଆୟ ଥିଲା 36,96,000 କୋଟି, ଖର୍ଚ୍ଚ ଥିଲା 50,65,000 କୋଟି ଏବଂ ଆୟରୁ 15,68,000 କୋଟି ଟଙ୍କା ଅଧିକ ଖର୍ଚ୍ଚ ହୋଇଥିଲା। ତେଣୁ ଗତ ବର୍ଷର ଯେଉଁ ବଜେଟ୍ର ରୂପରେଖ ଥିଲା, ବର୍ତ୍ତମାନ ସେ ବଜେଟ୍ର ରୂପରେଖ ବଢ଼ିବ, 53 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରେ ଇଏ ଆଜିର ବଜେଟ୍, ଯାହା ଆଉ କିଛି ସମୟ ପରେ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିବେ।